ନମସ୍କାର ପିଲାମାନେ, ଆଜି ଆମେ ଟେନ୍ସ ସିରିଜ୍ର ଥାର୍ଡ଼ କ୍ୟାଟେଗୋରୀ, ଯେଉଁଟାକି ପରଫେକ୍ଟ। ଏଇ ପରଫେକ୍ଟ ଟେନ୍ସ ପ୍ରେଜେଣ୍ଟ ଟେନ୍ସରେ କିପରି ୟୁଜ୍ ହେଉଛି, ପାଷ୍ଟ ଟେନ୍ସରେ କିପରି ୟୁଜ୍ ହେଉଛି ଏବଂ ଫ୍ୟୁଚର୍ ଟାଇମ୍ରେ କିପରି ୟୁଜ୍ ହେଉଛି, ତାର ବ୍ୟବହାର ବିଷୟରେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। Perfect in present times. ଆଗ ପ୍ରେଜେଣ୍ଟ ଟେନ୍ସରେ ପରଫେକ୍ଟ ଟେନ୍ସର କିପରି ୟୁଜ୍ ହେଉଛି ତାହା ଜାଣିବା। ସେହିପରି ଚାରୋଟି ବାକ୍ୟ ନେବା। ପ୍ରଥମେ ଆଫର୍ମେଟିଭ୍ ସେଣ୍ଟେନ୍ସ ବା ପଜିଟିଭ୍ ସେଣ୍ଟେନ୍ସ ନେବା। ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ସରିଯାଇଥାଏ ଏ ରିସେଣ୍ଟରେ, ନିକଟ ଅତୀତରେ, ସେ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ୟୁଜ୍ କରିବା। ସପୋଜ୍ ମୁଁ ଗୋଟେ ବାକ୍ୟ ନେବି, ମୁଁ ବିଦ୍ୟାଳୟ ଯାଇଅଛି। ମୁଁ ବିଦ୍ୟାଳୟ ଯାଇଅଛି। ଏଇଟା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ପଜିଟିଭ୍ ସେଣ୍ଟେନ୍ସ। ଆଉ ପରଫେକ୍ଟ ଟେନ୍ସରେ, ପ୍ରେଜେଣ୍ଟ ପରଫେକ୍ଟର, ମୁଁ ବିଦ୍ୟାଳୟ ଯାଇଅଛି, ତାକୁ ଟ୍ରାନ୍ସଲେଟ୍ କଲେ କ'ଣ ହେବ? I have gone to school. ମୁଁ ବିଦ୍ୟାଳୟ ଯାଇଅଛି। I have gone to school. ଭର୍ବର third form, V3. Okay, ତାର ନେଗେଟିଭ୍ ସେଣ୍ଟେନ୍ସ କରିବା। ମୁଁ ବିଦ୍ୟାଳୟ ଯାଇଅଛିଟା ମୁଁ ବିଦ୍ୟାଳୟ ଯାଇନାହିଁ କରିବା। ମୁଁ ବିଦ୍ୟାଳୟ ଯାଇନାହିଁ କ'ଣ ହେବ? ଟ୍ରାନ୍ସଲେଟ୍ କରିବା। I have not gone to school. ବିଦ୍ୟାଳୟ ଯାଇନାହିଁ। ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କଲେ କ'ଣ ହେବ? ମୁଁ ବିଦ୍ୟାଳୟ ଯାଇଅଛିଟା ମୁଁ ବିଦ୍ୟାଳୟ ଯାଇଅଛି କି? ମୁଁ ବିଦ୍ୟାଳୟ ଯାଇଅଛି କି? ଓକେ, ଇଣ୍ଟରୋଗେଟିଭ୍ କରିବା ବା ପ୍ରଶ୍ନସୂଚକ ବାକ୍ୟ କରିବା। ଏଇ I ହାଭ୍ଟା have I କରିବା, କ୍ୟାପିଟାଲ ଏଚ୍ ହେଇଯିବ। Have I, I have, have I gone. ତାପରେ ଯେମିତି ଗନ୍ ଟୁ ସ୍କୁଲ ଅଛି, ସେଇ ଗନ୍ ଟୁ ସ୍କୁଲ ସେମିତି ରହିବ। Have I gone to school, question ମାର୍କରେ ସରିବ। ତାପରେ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା। ଆଉ ଗୋଟେ ସେଣ୍ଟେନ୍ସ, ଏଇ ଯେଉଁ ନେଗେଟିଭ୍ ସେଣ୍ଟେନ୍ସଟା ଥିଲା ତାକୁ ଇଣ୍ଟରୋଗେଟିଭ୍ କରିବେ, କରିଦେଲେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ହେଇଯିବ। ମୁଁ ବିଦ୍ୟାଳୟ ଯାଇନାହିଁଟାକୁ ମୁଁ ବିଦ୍ୟାଳୟ ଯାଇନାହିଁ କି କରିବା। ମୁଁ ବିଦ୍ୟାଳୟ ଯାଇନାହିଁ କି କରିବା। I have not ଥିଲା, have I not କରିବା। Have, ସରି, ଆଗ ଓଡ଼ିଆରେ ଲେଖିବା। ମୁଁ ବିଦ୍ୟାଳୟ ଯାଇନାହିଁ କି? ଓକେ, ଟ୍ରାନ୍ସଲେଟ୍ କଲେ କ'ଣ ହେବ? ଏଇ ଗୋଟାକୁ ଓଲଟ କରିବା। I have ତାକୁ have I, have I, ତାପରେ not gone to school, ଯାହା ଅଛି ସେଇଆ। କ୍ୱେଶ୍ଚିନ୍ ମାର୍କ ସାରିବା। ନେଗେଟିଭ୍ ଇଣ୍ଟରୋଗେଟିଭ୍ ହେଇଗଲା। ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସର ଏଇ ପରଫେକ୍ଟ ଟେନ୍ସରେ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କିପରି ହେଲା ଚାରି ପ୍ରକାର ବାକ୍ୟରେ ଜାଣିଲେ। ବର୍ତ୍ତମାନ ଏଇ ପରଫେକ୍ଟ ଟେନ୍ସଟାକୁ ପାଷ୍ଟ ଟେନ୍ସରେ ତାର କିପରି ଚାରି ପ୍ରକାର ବାକ୍ୟରେ ବ୍ୟବହାର ହେଉଛି, କ'ଣ ସବୁ ଚେଞ୍ଜେସ୍ ହେଉଛି, ସେଇଟା ଦେଖିବା। ସେଇ ପରଫେକ୍ଟ ଟେନ୍ସ କେଉଁଥିରେ ନା ପାଷ୍ଟ ଟେନ୍ସରେ। ଓକେ, ସେଇ ଚାରି ପ୍ରକାର ବାକ୍ୟ ନେବା। କ'ଣ ସେ ଚାରି ପ୍ରକାର ବାକ୍ୟ? ଆଗ ଆଫର୍ମେଟିଭ୍ ସେଣ୍ଟେନ୍ସ ବା ପଜିଟିଭ୍ ସେଣ୍ଟେନ୍ସ କ'ଣ ସେଇଟା ଥିଲା? କ'ଣ? ମୁଁ ବିଦ୍ୟାଳୟ ଯାଇଅଛି, ପ୍ରେଜେଣ୍ଟ ଟେନ୍ସରେ ଥିଲା। ପାଷ୍ଟ ଟେନ୍ସରେ ହେବ ମୁଁ ବିଦ୍ୟାଳୟ ଯାଇଥିଲି, ନାଇଁ କି? ମୁଁ ବିଦ୍ୟାଳୟ ଯାଇଥିଲି। ଟ୍ରାନ୍ସଲେଟ୍ କରିବା। ଯାଇଅଛିଟା ଯାଇଥିଲି ହେଲା। ଏଠି ଭର୍ବର ସେକେଣ୍ଡ ଫର୍ମ କରିବା। I have gone, V3, ଭର୍ବର third form ହେଇଗଲା। I have gone to school. ମୁଁ ବିଦ୍ୟାଳୟ ଯାଇଥିଲି। I ହାଭଟାକୁ କ'ଣ କରିବା ନା ହାଡ୍ କରିବା, HAD। ଦେଖ, ମୁଁ ବିଦ୍ୟାଳୟ ଯାଇଅଛି ଥିଲା I have gone to school present ଟେନ୍ସରେ। Past ଟେନ୍ସରେ ଆମେ କିନ୍ତୁ I have କରିବା ନାହିଁ। I ହାଭ୍ର past tense I had କରିବା। I had gone to school. Okay, affirmative sentence ଗଲା। ବର୍ତ୍ତମାନ ନେଗେଟିଭ୍ ସେଣ୍ଟେନ୍ସ କରିବା। ନେଗେଟିଭ୍ ସେଣ୍ଟେନ୍ସରେ ମୁଁ ବିଦ୍ୟାଳୟ ଯାଇଥିଲିଟା ମୁଁ ବିଦ୍ୟାଳୟ ଯାଇନଥିଲି ହେବ। ମୁଁ ବିଦ୍ୟାଳୟ ଯାଇନଥିଲି। ନଥିଲି। ଟ୍ରାନ୍ସଲେଟ୍ କ'ଣ ହେବ? I had not, ଏଠି ଇମିଡ଼ିଏଟଲି not ବସେଇଦେବା, ପୁଣି ଗନ୍ କରିବା, ଯେଉଁଟାକି V3, gone to school. Okay, ମୁଁ ବିଦ୍ୟାଳୟ ଯାଇନଥିଲି, I had not gone to school. ତାପରେ ଥାର୍ଡ଼ ପ୍ରକାର ସେଣ୍ଟେନ୍ସ କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା। ଏଇ ସେଣ୍ଟେନ୍ସ ଯେତେବେଳେ ମୁଁ ବିଦ୍ୟାଳୟ ଯାଇଥିଲିଟା ଥିଲା ପଜିଟିଭରେ, ତାକୁ ଇଣ୍ଟରୋଗେଟିଭ୍ ଯେତେବେଳେ କରିବା କ'ଣ ହେବ? ମୁଁ ବିଦ୍ୟାଳୟ ଯାଇଥିଲି କି? ମୁଁ ବିଦ୍ୟାଳୟ ଯାଇଥିଲି କି? ଟ୍ରାନ୍ସଲେଟ୍ କରିବା। ସେମିତି I ହାଡ୍ଟା ହାଡ୍ I କରିବା। କେଉଁଥିରେ? ପ୍ରଶ୍ନ ସୂଚକ ବାକ୍ୟରେ ବା ଇଣ୍ଟରୋଗେଟିଭରେ। ସେମିତି had I V3 gone to school, question mark ଦେବା। Had I gone to school? ଚତୁର୍ଥ ପ୍ରକାର ବାକ୍ୟ କ'ଣ? ନେଗେଟିଭ୍ ଇଣ୍ଟରୋଗେଟିଭ୍। ମୁଁ ବିଦ୍ୟାଳୟ ଯାଇନଥିଲିଟାକୁ ଇଣ୍ଟରୋଗେଟିଭ୍ କରିବା ବା ପ୍ରଶ୍ନସୂଚକ କରିବା। ତାହେଲେ ମୁଁ ବିଦ୍ୟାଳୟ ଯାଇନଥିଲିଟା କ'ଣ କରିବା? ମୁଁ ବିଦ୍ୟାଳୟ ଯାଇନଥିଲି କି? ମୁଁ ବିଦ୍ୟାଳୟ ଯାଇନଥିଲି କି? ଟ୍ରାନ୍ସଲେଟ୍ କଲେ କ'ଣ ହେବ? ହାଡ୍ I, ତାପରେ ଏଇଠି ଇମିଡ଼ିଏଟଲି not, ତାପରେ gone to school, negative interrogative ହେଲା। Had I not gone to school? ଏଇ ପରଫେକ୍ଟ କ୍ୟାଟେଗୋରୀକୁ ଆମେ ପୁଣି ଫ୍ୟୁଚର ଟାଇମ୍ରେ କେମିତି ୟୁଜ୍ କରିବା ସେଇଟା ଲେଖିବା। ଫ୍ୟୁଚର ପରଫେକ୍ଟରେ ସେଇ ପରଫେକ୍ଟ କେଉଁଥିରେ ନା ଫ୍ୟୁଚର ଟାଇମ୍ରେ।
ସେଇ ଚାରି ପ୍ରକାର ସେଣ୍ଟେନ୍ସ ପୁଣି ନେବା। ପ୍ରଥମ ପ୍ରକାର ସେଣ୍ଟେନ୍ସ କ'ଣ? ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ପଜିଟିଭ୍ ସେଣ୍ଟେନ୍ସ। ପଜିଟିଭ୍ ସେଣ୍ଟେନ୍ସରେ କ'ଣ ହେବ? ମୁଁ ବିଦ୍ୟାଳୟ, ଦେଖ, ପ୍ରେଜେଣ୍ଟରେ କ'ଣ ଥିଲା? ମୁଁ ବିଦ୍ୟାଳୟ ଯାଇଅଛି ପଜିଟିଭରେ। ଫ୍ୟୁଚରରେ ସେମିତି ଫ୍ୟୁଚର ପଜିଟିଭରେ ହେବ, ମୁଁ ବିଦ୍ୟାଳୟ ଯାଇଥିବି। ଯାଇ ଅଛିଟା ଯାଇଥିବି କରିବା, ନାଇଁ କି? ମୁଁ ବିଦ୍ୟାଳୟ ଯାଇଥିବି। ଟ୍ରାନ୍ସଲେଟ୍ କରିବା। I shall, will, ତାପରେ have, ତାପରେ gone to school. I will have gone to school. ସାଲ୍ର ବ୍ୟବହାର ଟିକେ କମେଇଦେବା, ମୁଁ କହିଥିଲି ଆଗରୁ। I will have gone to school. Okay, to negative କରିବାକୁ, ମୁଁ ବିଦ୍ୟାଳୟ ଯାଇଥିବିଟାକୁ ନେଗେଟିଭ୍ କଲେ ମୁଁ ବିଦ୍ୟାଳୟ ଯାଇନଥିବି। ମୁଁ ବିଦ୍ୟାଳୟ ନଥିବି। ମୁଁ ବିଦ୍ୟାଳୟ ଯାଇନଥିବି ଟୁ ଟ୍ରାନ୍ସଲେଟ୍ କରିବା, କ'ଣ ହେବ? ସେମିତି I shall or will not, ଏଠିକି ଇମିଡ଼ିଏଟଲି ବସେଇବା, have gone to school ଲେଖିବା। I will not have gone to school. Okay. Third ସେଣ୍ଟେନ୍ସଟି କ'ଣ ହେବ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେବ। ମୁଁ ବିଦ୍ୟାଳୟ ଯାଇଥିବିଟା ଇଣ୍ଟରଗେଟିଭ୍ କଲେ ମୁଁ ବିଦ୍ୟାଳୟ ଯାଇଥିବି କି? ମୁଁ ବିଦ୍ୟାଳୟ ଯାଇଥିବି କି? ଟ୍ରାନ୍ସଲେଟ୍ କରିବା। I will ତାକୁ ଓଲଟେଇକି will I କରିବା ଅର୍ ସାଲ୍ I କରିବା। Will I have gone to school? Question mark ସାରିବା। ମୁଁ ବିଦ୍ୟାଳୟ ଯାଇଥିବି କି? ସେମିତି ଫୋର୍ଥ ପ୍ରକାର ସେଣ୍ଟେନ୍ସ କ'ଣ ହେବ? ମୁଁ ବିଦ୍ୟାଳୟ ଯାଇନଥିବି କି? ନେଗେଟିଭ୍ ଇଣ୍ଟରଗେଟିଭ୍। ତେଣୁ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯେହେତୁ କରିବା, ଏଇ ନେଗେଟିଭଟାକୁ ଆମେ ଇଣ୍ଟରଗେଟିଭ୍ କରିଦେବା। ମୁଁ ବିଦ୍ୟାଳୟ ଯାଇନଥିବିଟାକୁ ମୁଁ ବିଦ୍ୟାଳୟ ଯାଇନଥିବି କି? ମୁଁ ଯାଇନଥିବି କି? ତାକୁ ଟ୍ରାନ୍ସଲେଟ୍ କରିବା। ସେମିତି will ଅର୍ ସାଲ୍, ଆମେ ସାଲ୍ ବ୍ୟବହାର କମ୍ କରିବା, ୱିଲ୍ର ବ୍ୟବହାର ଅଧିକ କରିବା କହିଥିଲି। Will I not have gone to school? Question. Will I not have gone to school? Okay. ତ ପରଫେକ୍ଟ ଟେନ୍ସର ତିନୋଟି ଯାକ ଟେନ୍ସ ଯଥା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସରେ କ'ଣ ସବୁ ବ୍ୟବହାର ହେଲା, କ'ଣ ଚେଞ୍ଜେସ୍ ହେଲା, ତାହା ଆମେ ଏଇ ଭିଡ଼ିଓରେ ଜାଣିଲେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍। ନେକ୍ସଟ ଭିଡ଼ିଓ ନେକ୍ସଟ ସଣ୍ଡେରେ ଅପଲୋଡ଼ ହେବ। Stay tuned for the next Sunday, okay.